ଆପଣ କିଭଳିଆ ମାଷ୍ଟ୍ରେ କି ହୋ? ପିଲାବେଳେ ବୋଧେ ଆପଣ ବେଶୀ ମାଡ଼ ଖାଇଛନ୍ତି, ସେଥିପାଇଁ ତ ଏତେ ରାଗ। ଆଉ ଏମିତି ଛେଚିଲେ ଯେ ଏକାଥରେ ଜର କରେଇଦେଲେ। ସାର୍, ଆପଣଙ୍କ ମୁଣ୍ଡଟା କୋଉଥିପାଇଁ ଏତେ ଗରମ? କଣ ପିଲାଙ୍କ ପାଠ ପଢିବାକୁ ନେଇ ନା କିଛି ପର୍ସନାଲ ମ୍ୟାଟରରେ? ଆପଣ ବୋଧେ ପିଲାମାନଙ୍କୁ ନେଇ ବେଶୀ ସିରିୟସ୍ ହେଇଯାଇଛନ୍ତି, ସେଥିପାଇଁ ତ ଏତେ ଯତ୍ନ ନେଉଛନ୍ତି। ସାର୍, ଏଇଟା ଆପଣଙ୍କର ବଡ଼ପଣ ଯେ।
ଗୁରୁ ହେଉଛନ୍ତି ଜୀବନର ପଥ ପ୍ରଦର୍ଶକ। ଗୁରୁଙ୍କ ସ୍ନେହ ଆଉ ଆକଟ ଭରା କଥାରେ ଗୋଟେ ଶିଷ୍ୟ ସାଧାରଣରୁ ଅସାଧାରଣରେ ପରିଣତ ହୋଇଥାଏ। ଶିକ୍ଷକଙ୍କର ପ୍ରତ୍ୟେକଟି କଥା ଜଣେ ଛାତ୍ର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାହିଁକି ନା ଶିକ୍ଷକଙ୍କର ଉତ୍ସର୍ଗୀକୃତ କାର୍ଯ୍ୟ କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ। ଗୁରୁଙ୍କ ବିନା ଏ ଜୀବନ ଅନ୍ଧାର ହୋଇଯାଇଥାଏ। ଅଜ୍ଞାନ ରୂପୀ ଅନ୍ଧକାରରୁ ଜ୍ଞାନ ରୂପୀ ଆଲୋକକୁ ଜଣେ ଗୁରୁ ହିଁ ଟାଣି ନେଇଥାଏ। ଜୀବନର ଜ୍ଞାନ ଦୀପକୁ ପ୍ରଜ୍ୱଳିତ କରିଥାନ୍ତି ଗୁରୁ। ଜୀବନରେ ଯଦି ଜଣେ ଗୁରୁ ନାହାନ୍ତି, ତାହେଲେ ସେ ଜୀବନ କୌଣସି ମୂଲ୍ୟ ନାହିଁ। ଗୁରୁଙ୍କ ସ୍ଥାନ ଏ ଦୁନିଆରେ ସ୍ୱତନ୍ତ୍ର, ତାଙ୍କ ଅବଦାନ ମଧ୍ୟ ଅତୁଳନୀୟ। କିନ୍ତୁ ଏହିସବୁ କଥା ଏବେ ଆଉ ଦେଖିବାକୁ ମିଳୁନି। ଗୁରୁ ଆଉ ଗୁରୁ ହୋଇ ରହିନାହାନ୍ତି, ସେମାନେ ପାଲଟି ଗଲେଣି ମଣିଷ ରୂପୀ ରାକ୍ଷସ। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ। ଏକଥା ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଥିବା ବିଭିନ୍ନ ବିଦ୍ୟାଳୟର ନଗ୍ନ ଆଉ ନୃଶଂସ ଚିତ୍ରରୁ ପୁରା ସଫା ସଫା ଜଣାପଡ଼ିଯାଉଛି। ଏବେ ତ ପ୍ରତ୍ୟେକ ଦିନ ବିଦ୍ୟାଳୟରୁ ଗୁରୁମାନଙ୍କର ଶିଷ୍ୟମାନଙ୍କ ପ୍ରତି ଥିବା କଦର୍ଯ୍ୟ ଚିନ୍ତାଧାରା ସାମ୍ନାକୁ ଆସୁଛି। କେଉଁଠାରେ ରାକ୍ଷସ ରୂପୀ ଶିକ୍ଷକମାନେ ଛାତ୍ରୀମାନଙ୍କ ଉପରେ ଖରାପ ନଜର ପକାଉଛନ୍ତି ତ ଆଉ କେଉଁଠି ଅମାନୁଷିକ ଭାବରେ ଛାତ୍ରଛାତ୍ରୀମାନଙ୍କୁ ପିଟି ପିଟି ଦରମରା କରିଦେଉଛନ୍ତି। ତ ପୁଣି କେଉଁ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚିଙ୍ଗୁଡ଼ି ଝୋଳ ଖାଇଲେଣି ତ ଆଉ କେଉଁ ବିଦ୍ୟାଳୟରେ ପିଲାଙ୍କ ପାଇଁ ଆସୁଥିବା ସରକାରୀ ଅନୁଦାନକୁ ନିଜେ ଚଳୁ କରିଦେଉଛନ୍ତି। ସରକାର ପିଲାମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା ପିଲାମାନେ ଭଲରେ ପାଠ ପଢ଼ିବା ସହିତ ସ୍କୁଲକୁ ପ୍ରତିଦିନ ଯିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଆଉ ସେଇଥିପାଇଁ ତ ବିଦ୍ୟାଳୟକୁ ଦଣ୍ଡମୁକ୍ତ ମଧ୍ୟ କରିଦିଆଯାଇଛି। ବିଦ୍ୟାଳୟକୁ ଦଣ୍ଡମୁକ୍ତ କରିଦିଆଯାଇଛି ସତ, ହେଲେ ଏହାକୁ ମାନିଛି ବା କିଏ? ଏବେ ତ ଅଧିକାଂଶ ସ୍କୁଲରେ ଶିକ୍ଷକମାନେ ନିଜ ନିଜର ମନମାନିରେ ସ୍କୁଲ ଚଳାଉଛନ୍ତି। ତେବେ ଏହିପରି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଆଉ ସେଥିରେ ଜଣେ ସରକାରୀ ମାଷ୍ଟରଙ୍କ ରାଗ ଦେଖିବାକୁ ମିଳୁଛି। ଏହି ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତରଙ୍ଗ ପଞ୍ଚାୟତର ଝାରଖମନ ଗ୍ରାମରେ। ଏହି ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଛାତ୍ର ବିକାଶ ବେହେରାଙ୍କ ସାଧାରଣ ଭୁଲ ପାଇଁ ନିର୍ଘାତ ମାଡ଼ ମାରିଲେ ସରକାରୀ ଶିକ୍ଷକ। ବିକାଶକୁ ଶିକ୍ଷକ କିଛି ଘର ପାଠ କରିବାକୁ ଦେଇଥିଲେ। ସେଥିରେ ଗୀତ ଲେଖିବାର ଥିଲା, କିନ୍ତୁ ବିକାଶ ତାହା କରିନଥିଲା। ଏଥିପାଇଁ ସରକାରୀ ଶିକ୍ଷକଙ୍କ ରାଗ ପୁରା ପଞ୍ଚମରେ, ଆଉ ସେ ଭୁଲିଗଲେ ନିଜର ହିତାହିତ ଜ୍ଞାନ। ସରକାର ଘୋଷଣା କରିଛନ୍ତି ଶିକ୍ଷାସ୍ଥଳୀ ଦଣ୍ଡମୁକ୍ତ ଅଞ୍ଚଳ ବୋଲି, କିନ୍ତୁ ଶିକ୍ଷକ ବିକାଶକୁ ବାଡ଼ିରେ ପିଠି, ଜଙ୍ଘ ଓ ପେଟରେ ନିସ୍ତୁକ ମାଡ଼ ମାରିଥିଲେ। ଏହି ମାଡ଼ ପାଇଁ ବିକାଶକୁ ଖୁବ୍ ଜୋରରେ ଜ୍ୱର ହୋଇଯାଇଥିଲା ଓ ଦେହର ବିଭିନ୍ନ ସ୍ଥାନରେ ଚିହ୍ନ ପଡ଼ିଯାଇଥିଲା। ପରିବାର ଲୋକେ ଏହା ଦେଖିବା ପରେ ହରଭଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖାଇ ଥାନାରେ ଅଭିଯୋଗ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସାଧାରଣ କିଛି ଘର ପାଠ ନ କରିଥିବାରୁ ଜଣେ କୋମଳମତି ଶିଶୁକୁ ଏପରି ଅମାନୁଷିକ ନିର୍ଯାତନା କରି ମାଡ଼ ମାରିବା କେତେ ଦୂର ଯୁକ୍ତିଯୁକ୍ତ? କ'ଣ ପାଇଁ ନିଜ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି ଏ ସରକାରୀ ଶିକ୍ଷକମାନେ? ବୌଦ୍ଧ ଜିଲ୍ଲାରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.
ଏବେ ଚିନ୍ତା ହେବ ଦୂର। ପାରାଲିସିସ୍ର ଉତ୍ତମ ଚିକିତ୍ସାର ସୁବିଧା ପାଆନ୍ତୁ। ବୟସାଧିକ ରୋଗର ଚିକିତ୍ସା, ସ୍ନାୟୁଗତ ସମସ୍ୟାର ଦୂରୀକରଣ ହେବ ସ୍ୱଳ୍ପ ମୂଲ୍ୟରେ, କେବଳ ସାଇ ସବରୀ ହସ୍ପିଟାଲରେ। ଆମେ ବୁଝୁ ସମ୍ପର୍କ, ଆମେ ବୁଝୁ ସେବା। ଆପଣଙ୍କର ନିଜର ଘର, ସାଇ ସବରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।